ଧୋକା ଦେଲା ବୋଲି ଟ୍ରେନ୍ ଲାଇନରେ ଶୋଇ ପଡ଼ିଥିଲା ସ୍ତ୍ରୀ। ପ୍ରଥମେ ପ୍ରେମ କଲା ପରେ ତାମିଲନାଡୁରେ ସେହି ସ୍ୱାମୀ ସହ ଶାରୀରିକ ସମ୍ପର୍କ ରଖିଲା। କିନ୍ତୁ ଏବେ ସେହି ସ୍ତ୍ରୀକୁ ମଝି ରାସ୍ତାରେ ଛାଡ଼ି ଆଉ କାହା ସହ ଫେରାର ହୋଇଗଲା ସ୍ୱାମୀ। ଯାହାଫଳରେ ସ୍ୱାମୀ ଧୋକା ଦେଲା ପରେ ସ୍ତ୍ରୀ ମରିବା ପାଇଁ ଟ୍ରେନ୍ ଲାଇନକୁ ବାଛିଥିଲା। ଥରେ ନଜର ପକାନ୍ତୁ ଏ ମହିଳାଙ୍କ ଉପରେ। ଏ ମହିଳା ଜଣକ ହେଉଛନ୍ତି 26 ବର୍ଷୀୟ ଭାରତୀ, ଯିଏକି ଗଣେଶ ନାମକ ଜଣେ ଯୁବକକୁ କିଛି ମାସ ପୂର୍ବରୁ ପ୍ରେମ କରି ତାଙ୍କ ସହିତ ଘରୁ ଫେରାର ହୋଇଯାଇଥିଲେ। ଗଣେଶ ନିଜ ମିଠା ମିଠା କଥାରେ ଭାରତୀଙ୍କୁ ଫସାଇଥିବା ବେଳେ ତାଙ୍କୁ ମନ୍ଦିରରେ ବିବାହ ମଧ୍ୟ କରିଥିଲା। ଆଉ ତାମିଲନାଡୁରେ ରହି ଭାରତୀଙ୍କ ପାଖରୁ ଦେହ ସୁଖ ମଧ୍ୟ ନେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନିଜ ମନ ଭରିଗଲା ପରେ ଗଣେଶ ସେଠାରୁ କେଉଁଆଡ଼େ ଫେରାର ହୋଇଯାଇଥିଲେ। ଏପଟେ ଭାରତୀ କିଛିଦିନ ନିଜ ସ୍ୱାମୀଙ୍କ ଫେରିବା ବାଟକୁ ଅପେକ୍ଷା କରିଥିଲେ ମଧ୍ୟ ତାଙ୍କ ସ୍ୱାମୀଙ୍କର କୌଣସି ଖବର ମିଳିନଥିଲା। ପରେ ଏହି ମହିଳା ତାମିଲନାଡୁରୁ ଫେରିଆସି ନିଜ ଘରକୁ ଯାଇଥିଲେ। କିନ୍ତୁ ପରିବାର ଲୋକେ ନିଜ ସ୍ୱାମୀକୁ ସାଙ୍ଗରେ ନେଇ ଆସିଲେ, ତାଙ୍କୁ ଘରେ ରଖିବି ବୋଲି କହିଲେ। ଏପଟେ ତାଙ୍କ ସ୍ୱାମୀଙ୍କର କୌଣସି ଖବର ମିଳୁନଥିବା ବେଳେ ସେ ଏକୁଟିଆ କେଉଁଆଡ଼େ ଯିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ। ଆଉ ପ୍ରେମରେ ଧୋକା ପାଇବା ପରେ ନିଜ ଜୀବନକୁ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଅନ୍ଧାର ରାତିର ସୁଯୋଗ ନେଇ ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିବା ପାଇଁ ଚାଲି ଯାଇଥିଲେ। ତେବେ ଏଭଳି ଏକ ଘଟଣା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହଲା ରୋଡ ସ୍ଥିତ ରେଳ ଫାଟକଠାରେ ଦେଖିବାକୁ ମିଳିଥିବା ବେଳେ ଭାରତୀ ଆତ୍ମହତ୍ୟା କରିବାକୁ ଯାଇଥିଲେ, କିନ୍ତୁ ସେହି ସମୟରେ ଦୁଇ ଜଣ ଯୁବକ ତାଙ୍କୁ ଉଦ୍ଧାର କରିଥିଲେ। ସୂଚନା ଅନୁଯାୟୀ, ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ପରେ ସେମାନେ 2023 ମସିହା ସେପ୍ଟେମ୍ବର ମାସର 24 ତାରିଖରେ ଏକ ମନ୍ଦିରରେ ବିବାହ କରିଥିଲେ। କିନ୍ତୁ ନଭେମ୍ବର ମାସ 29 ତାରିଖରେ ଗଣେଶ ତାଙ୍କୁ ଛାଡ଼ି ଫେରାର ମାରିଥିଲା। ଶେଷରେ ଝିଅ ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ କରିଥିଲା। ହେଲେ ଥାନା ଅଧିକାରୀ କହିଥିଲେ ଯେ ଯେବେ ତୋର ସ୍ୱାମୀକୁ ପାଇବୁ ଆମେ ତୋତେ ଡାକିବୁ କହି ଘରକୁ ଯିବା ପାଇଁ କହିଥିଲେ। କିନ୍ତୁ ମହିଳା ଜଣକ ଘରକୁ ନ ଯାଇ ସହଳା ରୋଡ ସ୍ଥିତ ରେଲୱେ ଫାଟକକୁ ଯାଇ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଦୁଇ ଜଣ ଯୁବକ ଉଦ୍ଧାର କରିଥିଲେ। ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 Odia.